ଏଇଟା ଏମାନେ ଦାଦନ କରୁଥିଲେ। ଦୋକାନ ପସରା ମେଲେଇଛ କେତେ ଲାଉଟା କେତେ?
ଆଜି ଶେଷ ଦିନରେ ଟିଟିଲାଗଡ଼ର କୁମୁଡ଼ା ପାହାଡ଼ ଏବଂ ସିହିନୀ ପଞ୍ଚାୟତର ସିହିନୀ ଗାଁର ଯେଉଁ ପାହାଡ଼ ତଳରେ ଥିବା ପାଣିକୁ କେମିତି ରଖାଯିବ, ସେ ପ୍ରକାର ଗୋଟେ ଅଭିନବ ବ୍ୟବସ୍ଥା MGNREGରୁ ସଂଯୋଗ କରିଛନ୍ତି ସେଠିକାର ସରପଞ୍ଚ ବୀରବାବୁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରେରଣାର ବିଷୟ। ତାଙ୍କର ସେଠି ଲକ୍ଷ୍ୟ ହେଲା ଲୋକ କାମ ପାଇବେ ଏବଂ ଯେଉଁ ପାଣି ଓହଳି ଯାଉଛି, ଓହଳି ଯାଉଥିବା ପାଣିକୁ ସେଇଠି ଅଟକାଯିବ ଏବଂ ଯେଉଁ ତଳରେ ଯେଉଁ ଜମି ଅଛି, ସେ ଜମିରେ ଝର ମାଧ୍ୟମରେ ଯାଇପାରିବ, ସେଠୁ ବି ପାଣି ନେଇପାରିବେ। ଏ ପ୍ରକାର MGNREGA ମାଧ୍ୟମରେ ବି ଲୋକ ଥଇଥାନ ହେଇପାରିବେ। ତା ସହିତ ଗୋଟେ ଏସେଟ୍ କ୍ରିଏଟ୍ ହେବ ଏବଂ ଯେଉଁ ଏସେଟ୍ କି ଆଗାମୀ ଦିନରେ ସେ ଗାଁର କିଛି ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସହଯୋଗ କରିବ। ଏ ପ୍ରକାର ଯୋଜନାକୁ ସକାଳୁ ସକାଳୁ ଆମେ ଦେଖିବାର ଗୋଟେ ସୌଭାଗ୍ୟ ପାଇଲୁ। ଏବଂ ଯେଉଁ କୁମୁଡ଼ା ପାହାଡ଼ ଅଛି, କୁମୁଡ଼ା ପାହାଡ଼ର ବି ଟିଟିଲାଗଡ଼, ଆମେ ତତଲାଗଡ଼ ଯାହାକୁ କହୁ, ସେ କୁମୁଡ଼ା ପାହାଡ଼ର କୁ ଆଧାର କରି ହିଁ ତତଲାଗଡ଼ କୁହାଯାଇଥାଏ। ସେଇ ଦୃଷ୍ଟିରୁ ସେଠି ମିହିର ବାଗ ଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତାଙ୍କର ସେ ଗୋଟେ ପ୍ରକୃତି ମିତ୍ର ଉପେନ୍ଦ୍ର ବାଗ। ସେ ପ୍ରକୃତି ମିତ୍ର, ଗଛ ପାହାଡ଼ ଉପରେ ଲଗେଇବା, ଏ ପ୍ରକାର ସୌଭାଗ୍ୟ ସେ ତିଆରି କରିଛନ୍ତି। ଏବଂ ଏବେ ସେଠି ସେମାନେ ଏକ ୱାଟର ସେଟ୍ କେମିତି କରିବା, ପ୍ରାୟ ସେଇ ହେଇଥିଲା ଆଗରୁ, କିନ୍ତୁ ସେ ପାଣି ଝରି ପଳାଉଛି। ତାକୁ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ୱାଟର ସେଟ୍ ଯଦି ହେଲେ କୁମୁଡ଼ା ପାହାଡ଼ର ଉନ୍ନତି ହେଇପାରିବ ଏବଂ କୁମୁଡ଼ା ପାହାଡ଼ର ଏକ ଟିଟିଲାଗଡ଼ ଭିତରେ ପର୍ଯ୍ୟଟନ ମାନଙ୍କୁ ବି ଆକୃଷ୍ଟ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ସେଠି ସେ ପ୍ରକାର କାମ ସେଠି ମିହିର ଆମର ବାଘ ବାବୁ କରୁଛନ୍ତି।